ଭକ୍ତରେ ହେବ ବିଭିନ୍ନ ପୂଜା, ସାଜସଜ୍ଜା ହେବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଏହି ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ସ୍ୱାଗତ କରିଛନ୍ତି। କିନ୍ତୁ ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୂଜା କମିଟି ଅଭିଯୋଗ କରିଛି, 4 ଫୁଟର ମୂର୍ତ୍ତିରେ ଲାଗିପାରିବ ନାହିଁ ମାଙ୍କ ପାରମ୍ପରିକ ଗହଣା। ମୂର୍ତ୍ତିର ଉଚ୍ଚତା ବଢ଼ାଇବାକୁ ଦାବି କରିଛନ୍ତି।
ଗତଥର ଆମେ 4 ଫୁଟ ମୂର୍ତ୍ତି ଯେହେତୁ କରିଥିଲୁ, ତେଣୁ ଏଥର ସେମିତି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ମୂର୍ତ୍ତିଟାକୁ ନେଇକରି ଟେକାଟେକି କରିବାକୁ ସୁବିଧା ହେବ 4 ଫୁଟ ତଳେ ମୂର୍ତ୍ତିଟା ରହିଲେ, ତେଣୁ ଯାହା ସରକାର ଆଇନ କରିବେ ଆମେ ମାନିବୁ।
ସରକାରଙ୍କର ଯେଉଁ ନିୟମ ରହିଛି, 4 ଫୁଟ ଉଚ୍ଚତାରେ ମାଆଙ୍କର ପୂଜା ହେବ, ମାଆଙ୍କର ବିଗ୍ରହ ତିଆରି କରାଯିବ, ନିହାତି ଭାବରେ ଆମେ ସରକାରଙ୍କର ନିୟମକୁ ମାନିବୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ଆଉ ଏ ମହାମାରୀ ଯେତେ ଶୀଘ୍ର ଯାଉ।
ବର୍ଷକୁ ଥରେ ମା ଦୁର୍ଗାଙ୍କର ଅବତରଣ ହେଉଛି ପୃଥିବୀ ପୃଷ୍ଠରେ, ତ ଏଇ ବର୍ଷକୁ ଥରେ ଯେଉଁଟା ଆସୁଛି ସେଇଟାକୁ ଆମେ ପାଖରୁ ନ ଦେଖିପାରିଲେ ବି ସୋସିଆଲ ମିଡ଼ିଆରେ ଆମେ ଦେଖିପାରୁଛୁ। ସେ ଏତିକି ହେଉଛି ଆମର ଗୋଟେ ଖୁସିର କଥା।
ଯାହା ହେଲେ ବି ମଧ୍ୟ କୋଭିଡ଼ର ନିୟମ ମାନିକି ଆମେ ନିଶ୍ଚିତ ଭାବରେ ସରକାରଙ୍କର ନିୟମ ଗାଇଡ଼ଲାଇନ୍ ମାନିକି ଆମେ ମାଆଙ୍କର ଦର୍ଶନ ପାଇଁ ଯାହା ବିଧି ଥିବ ସେଇ ହିସାବରେ କରିବୁ।